ନମସ୍କାର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ ସିଏମ୍ କିଷାନ ପାଇଁ ଆପ୍ଲାଏ କରିଥିଲେ, ତ ହେଉଛି ଆଜି ହେଉଛି ସମସ୍ତ ଚାଷୀଙ୍କୁ ସିଏମ୍ କିଷାନ ପଇସା ରିଲିଜ୍ କରିବେ। ତ ସେଥିପାଇଁ ହେଉଛି ଆପଣମାନେ ହେଉଛି ଇଲିଜିବୁଲ୍ ଅଛନ୍ତି କି ନାହିଁ, ଆପଣମାନେ ହେଉଛି ଆପ୍ରୁଭ୍ ହେଇଛି କି ନାହିଁ, ଆପଣମାନଙ୍କର ଲିଷ୍ଟ ଅଛି କି ନାହିଁ, ତ ଆପଣମାନେ କେମିତି ଚେକ୍ କରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କୁ ସିଏମ୍ କିଷାନ ଆପଣମାନେ ସର୍ଚ୍ଚ କରିନେଇଯିବେ। ସିଏମ୍ କିଷାନ ସର୍ଚ୍ଚ କରିନେଇଗଲା ପରେ ଦେଖିପାରୁଥିବେ, ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ, ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ଏଇ ୱେବସାଇଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବ୍ୟାନର ଆସିବ। ତ ୟାକୁ ଆପଣମାନେ କ୍ରସରେ କ୍ଲିକ୍ କରିନେଇଯିବେ, ତ ଇଏ କଟିଯିବ। ତାପରେ ଆପଣମାନେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ଯଦି ଆପଣଙ୍କର ଲିଷ୍ଟରେ ଯଦି ନାମ ଥିବ, ତ ଆପଣମାନେ ସିଏମ୍ କିଷାନ ପଇସା ପାଇଯିବେ। ଯଦି ଆପଣଙ୍କ ଲିଷ୍ଟରେ ନାମ ନାହିଁ, ତ ଆପଣମାନେ କ'ଣ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ ଅଛି। ତ ଓଡ଼ିଆ ଯେତେବେଳେ ଆପଣ ଯଦି ଓଡ଼ିଆରେ ଅଛି, ତ ଦେଖିପାରୁଥିବେ ଏଠି ହିତାଧିକାରୀ ଲିଷ୍ଟ ଅଛି। ଯଦି ଆପଣଙ୍କ ପାଖରେ ଯଦି ଇଂଲିଶରେ ଯଦି ଆସୁଛି, ତ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଆସିବ। ବେନିଫିସିଆରୀ ଲିଷ୍ଟ ଆସିବ। ତ ହେଉଛି ମୁଁ ଓଡ଼ିଆରେ କରିକି ଦେଖାଇ ଦେଉଛି। ତ ହେଉଛି ହିତାଧିକାରୀ ଲିଷ୍ଟ ଆସିବ। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଦେଖିପାରୁଥିବେ, ଦୁଇଟା ଅପସନ୍ ଆସିବ ଆପଣଙ୍କ ସାମ୍ନାରେ। ଗୋଟେ ହେଉଛି ପିଏମ୍ କିଷାନ, ଆଉ ଗୋଟେ ହେଉଛି ସିଏମ୍ କିଷାନ। ତ ଆମକୁ ସିଏମ୍ କିଷାନ ହେଉଛି ଚେକ୍ କରିବାର ଅଛି। ତ ସିଏମ୍ କିଷାନ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ସିଏମ୍ କିଷାନ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିଏମ୍ କିଷାନ ଅପସନ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ବେନିଫିସିଆରୀ ଲିଷ୍ଟ ଏମିତି ଗୋଟେ ଫର୍ମ ଆସିଯିବ। ତ ଏଇ ଫର୍ମରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ବ୍ଲକ ନେମ୍ ଆଉ ଆପଣଙ୍କ ଜିପି ନେମ୍, ଆପଣଙ୍କ ଯେକୌଣସି ଜିପି ହଉ, ଆପଣଙ୍କ ଜିପି ନେମ୍ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ତ ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ହେଉଛି ଆପଣଙ୍କର ଏଠି ବ୍ଲକ ଦେଇଦେବେ। ବ୍ଲକ ଦେଇ ସାରିଲା ପରେ ଏଠି ହେଉଛି ଗ୍ରାମ ପଞ୍ଚାୟତ ବି ଆପଣଙ୍କର ଦେବା ପାଇଁ ପଡ଼ିବ। ଗ୍ରାମ ପଞ୍ଚାୟତ ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଭ୍ୟୁ ବଟନ୍ ଅଛି। ତ ଭ୍ୟୁ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭ୍ୟୁ ବଟନ୍ରେ ମୁଁ କ୍ଲିକ୍ କରିନେଇଯାଉଛି। ଭ୍ୟୁ ବଟନ୍ରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଆସିଯିବ। ତ ଦେଖିପାରୁଥିବେ, ଡାଉନଲୋଡ଼ ଏଠି SMF ଅଛି। ତ ଇଏ ହେଉଛି ଆମର ହେଉଛି ଯେଉଁମାନେ ସ୍ମଲ୍ ଫାର୍ମର କାଟାଗୋରୀରେ ଯାଉଛନ୍ତି, ତ ତାଙ୍କର ଲିଷ୍ଟ ହେଉଛି ଏଇଟା। ଆଉ ଯେଉଁମାନେ ହେଉଛି ଯେଉଁମାନଙ୍କ ଜମିହୀନ, ତ ଜମିହୀନ ପାଇଁ ହେଉଛି ଆପଣମାନେ ଦେଖିପାରୁଥିବେ, ଏଠି ଡାଉନଲୋଡ଼ LAH ଅଛି। ତ ଏଇଟା ହେଉଛି ଜମିହୀନ। ଯଦି ଆପଣମାନେ ଜମିହୀନରେ ଯାଉଛନ୍ତି, ତ PDF ଆଇକନ୍ଟା ଅଛି, PDF ଚିହ୍ନଟା ଅଛି, ସେ PDF ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ ସ୍ମଲ୍ କାଟାଗୋରୀରେ ଯାଉଛନ୍ତି, ତ ଆପଣମାନେ ଏଇ PDFକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସ୍ମଲ୍ କାଟାଗୋରୀ PDFକୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଆମର ଡାଉନଲୋଡ଼ ହେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ ଓପନ୍ କରି ନେଇଯିବ। ଓପନ୍ କରି ନେଇଗଲା ପରେ ଦେଖିପାରୁଥିବେ, beneficiary list of small and margin farmer। ତ ଦେଖିପାରୁଥିବେ, ଆସିଗଲା। ତ ଏଠି ଆପଣଙ୍କର ଜିପିର, ଯେଉଁ ଜିପି ଆପଣମାନେ ସିଲେକ୍ଟ କରିଥିବେ, ସେଇ ଜିପିର ଯେତେ ବି ମାନେ ଇଲିଜିବୁଲ୍ ଲିଷ୍ଟ ଅଛି, ତ ଆପଣଙ୍କ ସାମ୍ନାରେ ଆସିଯିବ। ଯେତେ ବି ଆପଣଙ୍କର ଲିଷ୍ଟ ଥିବ, ପୁରା ପଞ୍ଚାୟତ, ଅଲ୍ ପଞ୍ଚାୟତର ଯେତେ ବି ସିଏମ୍ କିଷାନ ପାଉଛନ୍ତି କିମ୍ବା ଯିଏ ନୂଆ ଆଡ଼୍ ହେଇଛନ୍ତି, ତ ତାଙ୍କର ଲିଷ୍ଟ ଏଠି ଆସିଯିବ। ଦେଖିପାରୁଥିବେ, ପୁରା ଲିଷ୍ଟ ଆସିଯାଇଛି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ, ଆପଣମାନେ ସିଏମ୍ କିଷାନର ଲିଷ୍ଟ ଆପଣମାନେ ଆପଣଙ୍କର ହେଉଛି ନାମ ଆସିଛି କି ନାହିଁ ଆସିନି, ଚେକ୍ କରିପାରିବେ। ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।